ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜିର ଖବର ଦେଖାଉଛୁ, ମୁଖ୍ୟ ଖବର, ପାରାଦୀପର ଖବର। ଦେଖନ୍ତୁ, ସ୍କ୍ରିନରେ ଚାଲିଛି, ଦେଖନ୍ତୁ। ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଖବର। ଖବର ଉପରେ ଆମର ନଜର। ଦେଖନ୍ତୁ ଖବର।
ଚାଷୀଙ୍କ ସ୍ୱାର୍ଥ ପାଇଁ 11 ଦଫା ଦାବିକୁ ନେଇ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ଶାଖା ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଚାଷୀ ପରିବାରର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଇଛି। ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀର ମୂଲ୍ୟ ବଢ଼ାଇବା ବଦଳରେ ଚାଷ କ୍ଷେତ୍ରକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବାକୁ ପ୍ରୟାସ କରୁଛନ୍ତି ସରକାର, ଯାହାକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କିତ 11 ଦଫା ଦାବି ଯଥା ମଣ୍ଡି ବ୍ୟବସ୍ଥାର ଘରୋଇକରଣ ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର କରିବା ସହିତ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଚାଷୀର ବିଲ୍କୁ ସଠିକ୍ ସମୟରେ ଜଳ ଯୋଗାଇବା ଓ ଉଦ୍ବୃତ୍ତ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ଚାଷୀକୁ ସୁରକ୍ଷା ଭତ୍ତା ପ୍ରଦାନ କରିବା, ଧାନ କୁଇଣ୍ଟାଲ ପ୍ରତି 5000କୁ ବୃଦ୍ଧି କରିବା, ପାନୀୟ ଜଳ ଯୋଗାଣ ଓ ସାରର ଅଭାବୀ କଳାବଜାରୀକୁ ରୋକିବା ପ୍ରଭୃତି ଦାବିରେ ତହସିଲ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। କୋଭିଡ କଟକଣାକୁ ପାଳନ କରି ସଂଗଠନର କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫାର ଦାବି ସମ୍ବଳିତ ଏକ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ସୁରକ୍ଷା ଭତ୍ତା ଯୋଗାଇ ଦେବା ଆମର ଦାବି, ସୁରକ୍ଷା ଭତ୍ତା ଯୋଗାଇ ଦେବା ଆମର ଦାବି। ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବଞ୍ଚିବାର ଅଧିକାର ନଦେଲେ ଆମକୁ ଛାଡ଼ିବୁନୁ ଆମେ, ଜାଣିଥାଅ ସରକାର, ଜାଣିଥାଅ ସରକାର। ଜିଲ୍ଲା ସଂଯୋଜକ, ରାଜ୍ୟ ସଂଯୋଜକ ଶେଷ ଦେବାନନ୍ଦ ଉମା ଭାରତକୁ ନେଇ ଆଗକୁ ଆଗକୁ ମାଡ଼ି ଚାଲିବା।